ପ୍ରାଣ ହିତେ, ଓହୋ ଭକ୍ତ ଜନ ପ୍ରାଣ ହିତେ, ମୋର ତ ଜନମ ମର୍ତ୍ତେ, ଜନମ ମର୍ତ୍ତେ।
ହଁ।
ଏ ବାବୁ।
ହେଲା ଯେ।
ମୋର ତ ଜନମ ମର୍ତ୍ତେ, ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ।
କାଁ ବୋଲୁଛେ?
ମୋର ତ ଜନମ ମର୍ତ୍ତେ, ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ। ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା। ବାବୁରେ, ଆରେ ଭକତି ଭାବରେ ଅର୍ଜୁନ ବାନ୍ଧିଲା। ସେଇ ଭକ୍ତି ଭାବ ସ୍ନେହ ମମତାରେ ଅର୍ଜୁନ ଭଗବାନଙ୍କୁ ବାନ୍ଧିଥିଲା ବୋଲି ଭଗବାନ କାଁ କରିଥିଲେ?
ହଁ, ହଁ। କାଁ କରିଥିଲେ?
ମୁଇଁ ତ ସାରଥି ହେଲି ତାରଥେ, ମୁଇଁ ତ ସାରଥି ହେଲି ତାରଥେ, ଆରେ ଭକ୍ତ ଜନ ପ୍ରାଣ ହିତେ। ଏ ବାବୁ, ଏଇ କୃଷ୍ଣ କଳାରେ ମନମୁଗ୍ଧ ହୋଇ ଆମର ଗୁରୁଜନ ପିତା ତୁଲ୍ୟ ବୟୋଜ୍ୟେଷ୍ଠ ଲୋକମାନେ ଆୟ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ବାବୁରେ।
ଆଚ୍ଛା, ଆଚ୍ଛା।
ରାଧା କୃଷ୍ଣ ତାଙ୍କର ସପରିବାର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ।
ଦେବକୂଟ କାଳକୂଟ ଦୂରୀଭୂତ କରି ଦୁଃଖ ସୁଖ ପ୍ରାପ୍ତ କରିଥାନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ, ହରି ବୋଲ।
ବାବୁରେ, କେନ୍ତା ଅଛି?
ଠିକ ଅଛି ପିଲା।
ଆରେ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ, ସେ ଧୋଇ ପୋଛିଲା ମୋର ପାଦ। ଏ ବାବୁ, ଆରେ ପତିତ ଭକତ ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ କୈବର୍ତ୍ତ ବୋଲେ କେଡ଼େ ବଡ଼ ଭାଗ୍ୟବାନ।
ହଁ।
ରାମଚନ୍ଦ୍ର ଭଗବାନଙ୍କର ପାଦକେ ଧୌତ କରିଥିଲା।
ବେଶ, ବେଶ।
ଏବଂ ତାର ଖାନ୍ଦି ଯେନ୍ ଗାମୁଛା ଗୋଟେ ପକେଇଥିଲା, ସେ ଗାମୁଛାରେ ପୋଛି ଦେଇଥିଲା।
ହଁ। ବେଶ, ବେଶ।
ସେ ଗାମୁଛାକେ ଭଗବାନ କାଁ କଲେ?
କାଁ କଲେ?
ହେ ପୋଛିଲା ଗାମୁଛା ତାର ହସ୍ତରେ ଧରିଲା। ପୋଛିଲା ଗାମୁଛା ତାର ହସ୍ତରେ ଧରିଲା। କି ବେନି ଫାଳ କରି ହସ୍ତେ, କି ବେନି ଫାଳ କରି ହସ୍ତେ, ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଯେନ୍ ଗାମୁଛାରେ ସେଇ କୈବର୍ତ୍ତ ଭଗବାନଙ୍କର ପାଦକେ ପୋଛି ଦେଇଥିଲା।
ଆଚ୍ଛା, ଆଚ୍ଛା।
ଭଗବାନ ସେ ଗାମୁଛା କାଁ କଲେ?
କାଁ କଲେ?
ନିଜର ହସ୍ତରେ ଧରିଲେ, ହଁ। ଏବଂ ବେନି ଖଣ୍ଡ କରିଦେଲେ।
ଆଚ୍ଛା, ଦୁଇ ଖଣ୍ଡ କରିଦେଲେ। ହଁ, ହଁ।
ସେଇ ବେନି ଖଣ୍ଡ ଗାମୁଛା ଭଗବାନ କେନେ ଥିଲେ ବାବୁ?
ହଁ, ହଁ। କେନେ ଥିଲେ ପିଲା?
ନାଇଁ ଜାନି?
ନାଇଁ ରେ ବୁଆ।
ଆରେ ଫାଳେ କଥି ବର ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଳେ କଥି ପିନ୍ଧିଲି। ବାବୁରେ, ଏକ ଫାଳ ଗାମୁଛା ଧୀବର ମୁଣ୍ଡରେ ବାନ୍ଧିଦେଲେ।
ଆଚ୍ଛା, ଆଚ୍ଛା।
ଆର୍ ଏକ ଖଣ୍ଡ ଶୂନ୍ୟ ମାର୍ଗରେ ଫିଙ୍ଗିଦେଲେ।
ବେଶ, ବେଶ, ହଁ।
ସେ ଗାମୁଛା ଯେନ୍ ଶୂନ୍ୟରେ ଫିଙ୍ଗିଦେଲେ, ହଁ। ସେଟା ଉଡୁଥିଲା କି ତଳେ ପଡ଼ିଲା କି କାହିଁ ଗଲା?
ଏ ବୁଆ, ଏ ଉପରେ, ଉପରେ, ଯାଇଥିବା, ଯାଇଥିବା, ଯାଇଥିବା।
ବାବୁ, ଆରେ ଫାଳେ କଥି ବର ମୁଣ୍ଡରେ ବାନ୍ଧିଲି, ଫାଳେ କଥି ପିନ୍ଧିଲି।
ହଁ, ହଁ। ଆହା।
ବଡ଼ ଦେଉଳରେ ନୀଳଚକ୍ର ପତିତ ପାବନ ବାନା କରି। ବାବୁରେ, ବଡ଼ ଦେଉଳରେ ନୀଳଚକ୍ର ଯେନ୍ ପତିତ ପାବନ ବାନାଟା ଉଡ଼େ।
ହେଟା ହଉଛେ ସେ ଧୀବର ଗାମୁଛା ଫାଲେ।
ହଁ, ହଁ, ହେଇଥିବା।
ହଁ। ହେ ବିପିନ କହଇ ଭକ୍ତ ଭାବଗ୍ରାହୀ। ବିପିନ କହଇ ଭକ୍ତ ଭାବଗ୍ରାହୀ। ତାହା ଦେଖନ୍ତି ସାରା ଜଗତେ, ତାହା ଦେଖନ୍ତି ସାରା ଜଗତେ, ଭକ୍ତ ଜନ ପ୍ରାଣ ଦୂତେ। ବାବୁରେ, ଆଗକେ ଯିମା।
ହଁ, ହଁ।
ଆର୍ ଆଜି ତ ସମୟ ବହୁତ ପଡ଼ିଗଲାନ ବାବୁ।
ହଁ ଭୈୟା।
ଏନ୍ତା ଆମେ ଗପି ଚାଲିଲେ କିଛି ଲାଭ ନାହିଁ।
ନାଇଁ ଭୈୟା।
ଓଇ ହେ କଂସ ଭବିଷ୍ୟତ ଗୋପୀ ନାୟକ, କଂସ କାଳୀ ନରକ। କଂସ ମନ ନାଶକ। ଗୋପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା। ମୋର କାମିନୀ ରାଧିକା ତମ ପାଇଁ ନାରାୟଣ ନାରାୟଣ। ଅଜି କାମ ଭବାନୀ କଂସ ନାରାୟଣ। ବାବୁ।
ଓ।
କାଣା ହେଇଛେ?
କାଣା ହେଇଛେ ପିଲା? ହଁ, କାଣା ହେଇଛେ?
ଆଜି ଯମୁନା କୂଳକେ 16 ସହସ୍ର ଗୋପୀ ସ୍ନାନ କରି ଯାଇଥିଲେ ବାବୁ।
ହଁ, ହଁ।
ସେ ଗୋପୀ ମେଳେ ଗୋଟେ ସୁନ୍ଦରୀ ଟୁକେଲ ଗାଧେଇ ଯାଇଥିଲା।
ହଁ।
ବାବୁରେ, ସେଟାକେ ଦେଖିଲା ବେଲେ ମୋର ମନ ଚିନ୍ତା ଠିକ ନାଇଁ ରହବା।
ହେ ବୁଆ। ଠିକ କଥା ବୁଆ।
ବାବୁ।
ହଁ, ହଁ।
ମୋର ମନର କଥା କେବଳ ଦୂତୀ ସଜନୀ ଜାଣି ପାରଛନ୍।
ହଁ, ହଁ, ହଁ।
ଆର୍ ସଜନୀ ନାଇଁ ହେଲେ ମୋର କିଛି କାମ ନାଇଁ।
ଏ ବୁଆ, ଇନେ ଯେତେ ବି ଲୋକ ବସିଛନ୍, ଇ କାମ କାହା ଦ୍ୱାରା ନାଇଁ ହେଇପାରେ ବୁଆ। ସେମାନଙ୍କ ଦ୍ୱାରା ହେସି। ସେମାନେ ଏଇଟା ହଁ।
ବାବୁରେ, ସଜନୀ ଘରକୁ ଡାକ ଦେମା।
ହଁ ପିଲା, ଡାକ ଦେ, ଡାକ ଦେ, ଡାକ ଦେ।
ଆଗୋ ଧାର ମୁହିଁ କେ ମୋର କେନକେ ଗଲେ, ମନ ଭରି ଦେଖତି କାଁ, ଦେଖତି କାଁ, ମୁଇଁ ଦେଖତି କାଁ।
ହଁ, ହଁ।
ବାବୁରେ, ସେ ରାଧା ଗୁରି କେ ମୋର କେନକେ ଗଲେ, ମନ ଭରି ଦେଖତି କାଁ, ଦେଖତି କାଁ, ମୁଇଁ ଦେଖତି କାଁ। ଆଗୋ ଦୂତୀ, ଆଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଉଛି, ଏ ତମେ ଆଧେ ଆସ କାଁ। ଆଗୋ ଦୂତୀ, ଆଗୋ ଦୂତୀ, ମୋର ଦୂତୀ ଗୋ, ମଝା ନଦୀ ଭାସି ଯାଉଛି, ଏ ତମେ ଆଧେ ଆସ କାଁ। ବାବୁ, ଆଜି ଯାହା ଲାଗି ବୋଲି ମୁଇଁ ବୋଝା ପାଗଳ ହେଇଯାଉଛେଁ, ସେ ଧନକୁ ଯଦି ମୁଇଁ ଦେଖି ଦେତି ମଧ୍ୟ, ଯଦି ଭେଟ ପାଇତି, କାଣା କରତି?
ହଁ। ଦୂତୀ ନିଶ୍ଚୟ ଆସବେ ପିଲା, ଆସବେ।
ବାବୁରେ, କାଣା କରତି ଜାଣିଛୁ?
ହଁ।
ଆଗୋ ଘିନି ଦେତି ସୁନାର ଚୁଡ଼ି, ହେଇଥିତା ପଟେ 17 ଭରି, ହେଇଥିତା ପଟେ 18 ଭରି। ଘିନି ଦେତି ସୁନାର ଚୁଡ଼ି, ହେଇଥିତା ପଟେ 17 ଭରି, ହେଇଥିତା ପଟେ 50 ଭରି। ବାବୁ, ଯଦି ସେ ମୋର୍ ଧନକେ ଭେଟ ପାଇତି ମଧ୍ୟ, ହଁ।
ଓ।
ଏ ସୁନାରେ ସୁନାରେ ବୁଝେଇ ଦେତି।
ଏ ପିଲା, ଦୂତୀ ଯେ ନିଶ୍ଚୟ ଆଇବେ, ମୁଇଁ ହାତ ମାରିକି ରଖିଦେଇଥିବି। ହଁ, ହାତ ମାରିକି ରଖିଦେଇଥିବି।
ଆରେ ସୁନା ଯଦି ମହଙ୍ଗା ଥିତା ରେ ଜମି ବାଡ଼ି କେବଳ ଦେଖତି କାଁ? ସୁନା ଯଦି ମହଙ୍ଗା ଥିତା ରେ ଜମି ବାଡ଼ି କେବଳ ଦେଖତି କାଁ? ଓଏ ଗୋ ଦୂତୀ, ଆଗୋ ଦୂତୀ, ମୋର ଦୂତୀ ଗୋ, ମଝା ନଦୀ ଭାସି ଯାଉଛି, ତମେ ଆସେ ଆସ କାଁ? ଓଏ ଗୋ ଦୂତୀ, ଆଗୋ ଦୂତୀ, ମୋର ଦୂତୀ ଗୋ, ମଝା ନଦୀ ଭାସି ଯାଉଛି, ତମେ ଆସେ ଆସ କାଁ?
ଇଟା କାଁ ବୋଲବା ଜାନଛୁ? ଟିକେ ଧା, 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 ସିଧା ଧା ବୋଲବା। କାଁ କରବୁ ବା, କୁର୍ତ୍ତା ମାଖି ଦେଖୁଛୁ ତ ଅମାନ ଦେଖ। ତ ଢୁଲିଆକେ ଡାକି ଦେ, ନାହେଲେ ଗଲା ତ ଭୁଲ।
ସଜନୀ ଆଉଛେ।
ସଜନୀ ହେବା ଟାଇମ୍ ହେଲାନ।
ବାବୁ, ଯେନ୍ ହିସାବେ ଦେହି ଛିଟୁଛେ, ସଜନୀ କାଣା ଆସିବ?
ତମ ଢୁଲିଆକେ ଡାକବୁ ବା।
ବାବୁରେ, ସଜନୀ ଘରକୁ ଆର୍ ଘାଏ ଡାକମା।
ହଁ, ଡାକମା ପିଲା।
ଆଗୋ ସଜନୀ ମୋର, ସଜନୀ ମୋର, ଦୂତୀ ସଜନୀ ମୋର। ତୁଇ ମୋର ଡାକ ଶୁନି ଆରେ। ଆରେ ଧନକେ ମୁଇଁ ଦେଖଲା ବେଲୁ। ଡାକୁଛେ ମୁଇଁ ନନ୍ଦର କାହ୍ନାରେ। ଡାକୁଅଛେ ମୁଇଁ ବନମାଳୀରେ, ଆଗରେ ମୋର ନବ ଯିବା ଜୀବନ। ଆରେ ଧନକେ ମୁଇଁ ଦେଖଲା ବେଲୁ ହଉଛେ ପାଗଳ। ଇ ପୂର୍ଣ୍ଣ ବଳେ ଧନକେ ନା ପାଇଲେ ଖାଇବି ଜହର। ହେ ମୋର ଡାକ ଶୁନି। ବାବୁରେ, ସଜନୀ ଆଇଲେ କହିଦେବୁ।
ହଁ।
ବାବୁ ଡାକୁଥିଲେ ବଲୁ।
ଆଚ୍ଛା, ଆଚ୍ଛା। ଠିକ୍ ଅଛି ପିଲା।